ରାଷ୍ଟ୍ରପତି ଭବନର ଫ୍ୟାମିଲି କିଚେନରେ ରାଷ୍ଟ୍ରପତିଙ୍କ ପାଇଁ କ'ଣ ରନ୍ଧା ହୁଏ? ସାଧାରଣ ଆଦିବାସୀ ଘରର ଝିଅ ଆଜି ଦେଶର ପ୍ରଥମ ନାଗରିକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏକ ଆଦିବାସୀ ଇଲାକାରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟରେ ରହିଛି ଅନେକ ସଂଘର୍ଷର କାହାଣୀ। ଆଜ୍ଞା ହଁ, ଆମେ କହୁଛୁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନଶୈଳୀ ବିଷୟରେ। ରାଷ୍ଟ୍ରପତିଙ୍କ ଜୀବନଶୈଳୀ ଯେତିକି ସରଳ, ତାଙ୍କର ଖାଦ୍ୟ ମଧ୍ୟ ସେମିତି ସାଧାସିଧା। ରାଷ୍ଟ୍ରପତି ଭବନର ଫ୍ୟାମିଲି କିଚେନରେ ତାଙ୍କ ପାଇଁ ରନ୍ଧାଯାଇଥାଏ ପୁରା ସାଧା ଓଡ଼ିଆ ଖାଦ୍ୟ। ତେବେ କ'ଣ ଖାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆସନ୍ତୁ ଜାଣିବା। ନଜର ପକାଇବା ରାଷ୍ଟ୍ରପତି ଭବନରେ ଥିବା ଫ୍ୟାମିଲି କିଚେନ ଉପରେ। ଏଠିକା ସେଫ୍ଙ୍କ କହିବା ଅନୁସାରେ ସମ୍ପୂର୍ଣ୍ଣ ଶୁଦ୍ଧ ଓ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମା ଦ୍ରୌପଦୀ ମୁର୍ମୁ ସମ୍ପୂର୍ଣ୍ଣ ନିରାମିଷାଶୀ ହୋଇଥିବାରୁ ରୋଷେଇ କରିବାକୁ ବହୁତ ଭଲ ଲାଗେ ବୋଲି କହିଛନ୍ତି ରାଷ୍ଟ୍ରପତି ଭବନରେ ରୋଷେଇ କରୁଥିବା ବରିଷ୍ଠ ରୋଷେୟା ସଞ୍ଜୟ କୁମାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳ ଜଳଖିଆରେ ଓଟ୍ସ, ପୁରୀ, ଆଳୁଦମ, ଚକୁଳି ଆଦି ଖାଇଥାନ୍ତି। ସଞ୍ଜୟ କୁମାରଙ୍କ କହିବା ଅନୁସାରେ ମୁର୍ମୁଙ୍କ ପ୍ରିୟ ଖାଦ୍ୟ ହେଉଛି ଡାଲମା ଓ ସନ୍ତୁଳା। କେବେ କେବେ ତାଙ୍କ ରୁଚି ଅନୁସାରେ ଆମେ ଖାଦ୍ୟ ବନେଇଥାଉ ଏବଂ ଶୁଦ୍ଧ ସାତ୍ତ୍ୱିକ ଭୋଜନ ବନେଇ ଆମେ ବହୁତ ଖୁସି ବୋଲି କହିଛନ୍ତି ସଞ୍ଜୟ।